ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି। ଆମେ ପୋଲିସ ଷ୍ଟେସନକୁ ବି ଯାଇଛୁ 5-6 ଥର, ଆଇଏସ୍ଙ୍କ ପାଖକୁ ବି ଯାଇଛୁ। ସେ କାହିଁକି କିଛି ନ୍ୟାୟ ଦେଉନାହାନ୍ତି କି କାହିଁକି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି? ଆଉ ମୋର ଛୋଟ ଛୋଟ ଛୁଆ ଆଉ ମୋ ଶ୍ୱଶୁରଙ୍କୁ 70 ବର୍ଷ, ଯାହାକି ସେ ବୁଢ଼ା ବୟସରେ ଆଣିକି ଆମକୁ ଇଏ କରୁଛନ୍ତି। ମାନେ ଆମେ ଚାହୁଁଛୁ ଯେ ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀକି ଏମିତି ମାରିକି ଛପେଇ ବି ଦେଲେ, କହିଲେନି।
ଯେହେତୁ ମୋ ପୁଅ ଯାଇଛି ମାନେ ମୋ ମୁଣ୍ଡ ବି କାମ କରୁନି। ମୁଁ ବି ନିଜେ ଅନୁଭୋଗୀ ହେଇଗଲି ଯେ ମୋ ପୁଅକୁ ଡାକିକି ନେଇକି ଥାନା ବାଲା କ'ଣ ପାଇଁକି ଆରେଷ୍ଟ କରୁନି। ସିଏ ତ ପଇସା ଖାଇକିରି ବସିଛି। ସମସ୍ତେ ପ୍ରେସର ପକାଇଛନ୍ତି ଯେ ପଇସା ଖାଇକି ପକାଇଛି, ସେ କିଛି କରିପାରିବନି, କେଉଁଠିକି ଯିବ, ସ୍ତ୍ରୀ ଲୋକଟା ଏକୁଟିଆ କ'ଣ କରିବ, ସିଏ କିଛି କରିପାରିବନି। ମୁଁ କହିବା କଥା ଯେ ମୋ ପୁଅକୁ ବାଡ଼େଇକି ମାରିକିରି ଛପେଇ ଦେଲେ, ଏ ୱାଇସି କ'ଣ ପାଇଁ ଧରୁନି? ମୁଁ ତ 3 ଜଣଙ୍କ ନାଁ ପର୍ଟିକୁଲାର କହୁଛି ଯେ ମୋ ପୁଅକୁ ଏ ବସେଇକି ଗାଡ଼ିରେ ନେଇଛି, କାହିଁକି ସେ ଆରେଷ୍ଟ କରୁନି? ସିଏ କହୁଛି ଯେ ମୁଁ ଯଦି ଆରେଷ୍ଟ କରୁଛି, ସିଏ 5ଟା ପିଲା ବିଷ ଖାଇଦେବେ କହୁଛନ୍ତି, ଗାଡ଼ିରେ ଶୋଇପଡ଼ିବେ କହୁଛନ୍ତି, ଦଉଡ଼ି ଦେଇଦେବେ କହୁଛନ୍ତି। ମୁଁ ତେଣୁକରି କହିଲି ଯେ ତମେ ସେ ଦଉଡ଼ି ଦିଅନ୍ତୁ କି ଗାଡ଼ିରେ ଶୁଅନ୍ତୁ କି ବିଷ ଖାଆନ୍ତୁ, ଗୋଟେ ମା କୋଳରୁ ପୁଅଟାକୁ ଖାଲି କରିଦେଲେ ମୋର। ସିଏ କିଛି ସାର୍ ରିକ୍ସ ନେଉନି କି କିଛି ନାହିଁ। କହୁଛି ମୁଁ କାହିଁକି ମୁଁ କିଛି କରିପାରିବିନି। ବି ଆସିକି ଏସ୍ପିଙ୍କି ଜଣେଇଲି। ଏସ୍ପିକି ଥରେ ନୁହଁ, ଦୁଇଥର ନୁହଁ, 5 5 ଥର ଆସିଲାଣି। ଏସ୍ପି ତ ଥରେ ଯାଇଥିଲେ ବାଲୁଗାଁ ଡିଏ, ତାଙ୍କ ନାଁ ଆର୍ସେନାଲ ଏସ୍ପି ନା କ'ଣ କହୁଛନ୍ତି, ମୁଁ ତ ଆପଣ ଜାଣିପାରୁନି, ମୁଁ ତ ମୂର୍ଖ ଲୋକ। ମୁଁ ବି ସେଠିକି ବି ସେ ସାର୍ ବି ଆସିଥିଲେ।
ଆଚ୍ଛା ମାଉସୀ, କଥା ହେଉଛି 22 ତାରିଖ ଦିନ ଘଟଣା କ'ଣ ଘଟଣା?
22 ତାରିଖ ଘଟଣା ଦିନ ଜୁଆ ଖେଳୁଥିଲେ କେଉଁଠି ପିଲାମାନେ ପୋଖରୀ ହୁଡ଼ାରେ, ଗୋଡ଼ିଜୋର ପୋଖରୀ। ମୋ ପୁଅ ଘରେ ଥିଲା। ମୋ ପୁଅକୁ ଗୁଡ଼ୁ ମହାପାତ୍ର, ବାପିନା ବାରିକ ଆଉ କାହ୍ନା ପାତ୍ର, ଇଏ 3 ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ବସେଇକି ଗାଡ଼ିରେ ନେଇକି ଗଲେ, ଜୁଆ ଖେଳ ଟିକେ ନେଲେ।
ଜୁଆ ଖେଳ ଟିକେ ନେଲେ।
ବିଜୟ ଜେନା ଫୋନ୍ କରିଛି କେତେ ଥର। ତାପରେ ଆମ ଗାଁର ସନ୍ତୋଷ ବେହେରା ବୋଲି ତାର ସାଙ୍ଗ, ସେ ଅଟୋରେ ବସିକି ତାକୁ ଧରିକି ବୁଲୁଥିଲା। ଶମ୍ଭୁ ବେହେରା ଜଣେ, ସେ ବୁଲୁଥିଲେ। ମୋ ପୁଅ ଫ୍ୟାନ୍ ଆଣିବାକୁ ଗଲା। ମୁଁ କହିଲି ବାବାରେ ଫ୍ୟାନ୍ଟା ଆଣିଦେଉନୁ, ବାବା ବକିବେ। ନା ମାମା ମୁଁ ଆଣିଦେଉଛି। ମୁଁ କହିଲି ତୁ ତରକାରୀ କ'ଣ କରିବୁ? ନା ମୁଁ ଚିକେନ୍ ଆଣିବି। ମୁଁ କହିଲି ତୁ ଚିକେନ୍ ଆଣେ ନା, ତୁ ଯା ମାଛ ଆଣିବୁ ଭାରି, ମାଛ ଆଣିକି କରିଦେ। ନା ମୁଁ କାଟିକି ଆଣି ମୁଁ ରାନ୍ଧିବି। ମୁଁ କହିଲି ହଉ ତୁ ଯା। ମାଛ ପାଇଁ କହିକିରି ତ 9ଟାରୁ ଯାଇଛି ମୋ ପୁଅ, 9ଟାରୁ ଯାଇଛି, କିନ୍ତୁ ବସେଇକି ନେବାଟା ମୁଁ ଦେଖିଛି।
ରାତି ଖେଳରେ, ରାତିରେ ଜୁଆ ଖେଳ ହଉଥିଲା?
ହଁ, ରାତିରେ ଜୁଆ ଖେଳ, କିନ୍ତୁ ପୁଅ ଖେଳେନି ଜୁଆ, ପୁଅ ଦେଖିବା। ହଁ, ପଇସା ରଖିଥିଲା, ପଇସା ରଖିକି ସେଠୁ କ'ଣ କରିଛନ୍ତି, ସେ ପୁଅ ଯେଉଁ ଯାଇଛି, ପୁଅ ଯିବା ଅବସ୍ଥାରେ ମୋ ପୁଅ ଫେରିନି ସେଠୁ।
ତାପରେ କ'ଣ ହେଲା କୁହନ୍ତୁ?
ମୋ ପୁଅ ନ ଫେରିବା ହେତୁ ମୁଁ ଫୋନ୍ କରିଛି କାହାକୁ, ବାପିନା ବାରିକକୁ ଫୋନ୍ କରିଛି। ମୁଁ କହିଲି ବାପିନା କେଉଁଠି ଅଛୁ? ନା କାହିଁକି? ମୁଁ କହିଲି ମୋ ନଣ୍ଡା କାହିଁ? ନା ନଣ୍ଡା ଘରକୁ। ମୁଁ କହିଲି କ'ଣ ଘରକୁ? ସିଏ ଯେମିତି କହିଲେ, ମୁଁ ସେଠୁ ଗୁଡୁ ମହାପାତ୍ରକୁ ପଚାରିଲି। ମୁଁ କହିଲି ଗୁଡୁ? ନା ହଁ ଅପା। ମୁଁ କହିଲି ମୋ ପୁଅ କାହିଁ? ନା ନଣ୍ଡା ଭାଇ କ'ଣ ଘରକୁ ଯାଇନି? ମୁଁ କହିଲି ନଣ୍ଡା ଭାଇ ଯଦି ଘରକୁ ଆସିଥିଲା ମୁଁ କ'ଣ ଖୋଜୁଥିଲି, ମୋ ନଣ୍ଡା ଘରକୁ ଆସିନି। ଆରେ ମୋ ନଣ୍ଡା କୁଆଡ଼େ ଗଲା? ନା କୁଆ ଯାଇଥିବ। ମୁଁ କହିଲି କୁଆ ଯାଇଛି କହୁନ ହେଲେ? ନା ମାଛ ଟ୍ରକରେ ପଳେଇଛି। ଗୁଡୁ ମହାପାତ୍ର କହୁଛି ମାଛ ଟ୍ରକରେ ପଳେଇଛି। ମୁଁ କହିଲି ମୋ ପୁଅ କେବେ ଯିବନି। ସେଠୁ ମୁଁ କହିଲି ବାପିନା ବାରିକକୁ ପଚାରିଲି। ମୁଁ କହିଲି ବାପିନା ମୋ ପୁଅ କୁଆ ଯାଇଛି, ସତ କଥା କହ। ତୁ ଗାଡ଼ିରେ ବସେଇକି 2 ଜଣ ଯାକ ନେଇକି ଗଲ ଗୁଡୁର ତୋର, ସତ କହ। ଗୁଲୁ ଜେନା ବୋଲି ବରପାଟଣା ସାର୍ ସିଏ ଆଣିଛି, ତମେ ସମସ୍ତେ ନେଇକି ଡାକିକିରି ଗଲ, ତମେ ଗାଡ଼ିରେ ବସେଇଲୁ ତୁ, ସିଏ ନେଇକି ଗଲ। ନା ଆଉ ନଣ୍ଡା କ'ଣ ହେଇଛି କି? ମୁଁ କହିଲି କ'ଣ ହେଇଛି କି କ'ଣ, ନଣ୍ଡା କାହିଁ ମୁଁ ତୋତେ ପଚାରୁଛି ବାରମ୍ବାର। ନା ନଣ୍ଡା ନାହିଁ, ଆଉ ନଣ୍ଡା ଆଉ ପୋଲିସ ବାଲା ଆମକୁ ଗୋଡ଼େଇଲେ। ମୁଁ କହିଲି ପୋଲିସ ବାଲା କାହିଁକି ଗୋଡ଼େଇଲେ? ସିଭିଲ ଡ୍ରେସ୍ରେ ଗୋଡ଼େଇନ୍ତି ନା ଡ୍ରେସ୍ ପିନ୍ଧିକି ଗୋଡ଼େଇନ୍ତି? ନା ସିଭିଲ ଡ୍ରେସ୍ରେ ଆସିଥିଲା, ଆମେ ଜାଣିନୁ, ଆଉ ଗୋଡ଼େଇଲା ବେଳକୁ ଆଉ ଆମେ ଦୌଡ଼ିକି ପଳେଇଛୁ ଯିଏ ଯୁଆଡ଼େ। ମୁଁ କହିଲି କେବେ ସେ କଥା ନାହିଁ, ତମେ କିଏ କିଏ ଯାଉଥିଲ? ନା ମୁଁ ଯାଉଥିଲି, ଗୁଡୁ ମହାପାତ୍ର କହୁଛି ଗୁଡୁ ଆଉ ବାପିନା ଆଉ କାହ୍ନା ପାତ୍ର ଆଉ ଇଏ ତା ନାଁ କ'ଣ ବୁଲୁ ଜେନା, ଆଉ ଆମେ ଏତକ ଡିଙ୍ଗୁ ପ୍ରଧାନ ବୋଲି ଜଣେ ଟାଙ୍ଗିରେ ସେ ଟୋକା ପାଣି ଫାଣି ଦିଏ ନିଏ କରେ ଟଲି।
ଆଚ୍ଛା ମାଉସୀ, କଥା ହେଉଛି ଯେତେବେଳେ ପୁଅକୁ ପୋଲିସ ଗୋଡ଼େଇଛି ବୋଲି ଯାହା ଜଣାପଡୁଛି, ଯୋଉ କହୁଛନ୍ତି ପୁଅକୁ ପୋଲିସ ଗୋଡ଼େଇଲା, ତାପରେ ସେଠି ପଡ଼ିଗଲା, ଅନ୍ୟମାନେ କେମିତି ଜାଣିପାରିଲେନି ସାଙ୍ଗସାଥି?
ଆଜ୍ଞା। ସେ ସାଙ୍ଗସାଥି ନେଇକିରି କିଳା କଲେ, ସାଙ୍ଗସାଥି ବାଡ଼େଇନ୍ତି, କିନ୍ତୁ ପୋଲିସ ବାଲା ଗୋଡ଼େଇଛନ୍ତି ସତ, କିନ୍ତୁ ପୋଲିସ ବାଲା ପୋଖରୀ ହୁଡ଼ାରୁ ତଳକୁ ଗଲେ। ତାମାନେ ଯଦି ସାଙ୍ଗସାଥି ମାରିନାହାନ୍ତି ତାହେଲେ ପୋଲିସ ବାଲା ମାରିଦେବ ସେ ପିଲା ଡ୍ରେସ୍ରେ, ସେ କଥା କିଏ କହିବ? ପୋଲିସ ବାଲା ବି ମାରିପାରନ୍ତି, ଗ୍ୟାପ୍ କରିବାକୁ ଯାଉଥିବ।
ନାଇଁ, ଯଦି ଗୋଟେ ପିଲା ପଡ଼ିଲା ଚୁଆରେ, ଅନ୍ୟ ସାଙ୍ଗମାନେ କାହିଁକି ଖୋଜିଲେନି?
ସିଏ ଖୋଜିଲେନି ବୋଲି ସେଇଥିପାଇଁ ମୁଁ କହିଲି ତମେ କ'ଣ ପାଇଁ ଯଦି 5ଟା ପିଲା ଆଇଲ, ଜଣେ କହୁଛି 5ଟା ପିଲା ଆସୁଥିଲେ, 4ଟା ପିଲାକୁ ଦେଖିଛି, ଆଉ ଗୋଟେ ପିଲା ନାହିଁ। ଯଦି ଗୋଟେ ପିଲା ସେଥିରୁ ନିଖୋଜ ହେଲା, 5 4ଟା ପିଲାର କର୍ତ୍ତବ୍ୟ ହେଉଛି କ'ଣ?
ଆମ ସାଙ୍ଗରେ ଗୋଟେ ପିଲା ଆସିଥିଲା, ଆମେ ତାକୁ ଖୋଜିବା। ସିଏ ଜମା ଖୋଜିଲେନି କି ମନୋଯୋଗ ଦେଲେନି କି ମୋତେ ବି ଆସିକି ଘରେ କହିଲେନି, ମା ବାପାକୁ ବି ଜଣେଇଲେନି।
ପୂର୍ବ ଶତ୍ରୁତା କିଛି ଥିଲା କି?
ପୂର୍ବ ଶତ୍ରୁତା ମାନେ ସେ ଯେଉଁ ଗୁଡୁ ମହାପାତ୍ର ତାର ଟିକେ ପାଟିତୁଣ୍ଡ ହେଇଥିଲା ଆଗରୁ, କିନ୍ତୁ ସିଏ ଯମ ଘେରିଲା ଭଳି ସବୁଦିନ ଡାକେ।
ଦୀପକ ଦାସର ଭଉଣୀ ମୁଁ। ମୋର କହିବା କଥା, 302 ଦଫା ମୋ ଭାଇର ମର୍ଡ଼ର କେସ୍ ପାଇଁ 302 ଦଫା ଲାଗିଥିଲା। ପୋଲିସ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରୁନି? ଯେଉଁମାନେ ମୋ ଭାଇକି ନେଇକି ଯାଇଥିଲେ ଡାକିକି, ଗୁଡୁ ମହାପାତ୍ର, ବାପିନା ବାରିକ, କାହ୍ନା ପାତ୍ର, ଏଇମାନେ, ତାଙ୍କ ନାଁରେ ଆମେ ଜାଣିକି ମଧ୍ୟ ଏଫଆଇଆର୍ ଦେଇଛୁ, ନାଁଟା ଦେଇଛୁ, ପୋଲିସ ତାଙ୍କୁ ଆରେଷ୍ଟ କରୁନି। ସେକେଣ୍ଡ ହେଉଛି, ଡକ୍ଟରଙ୍କ ରିପୋର୍ଟଟା କ'ଣ ଭୁଲ? ଡକ୍ଟର ବି ଯାହା କହିଛନ୍ତି ରେକର୍ଡ଼ିଂରେ ଆପଣମାନେ ଶୁଣିପାରିବେ। ଡକ୍ଟର ନିଜେ କହିଛନ୍ତି ତାଙ୍କୁ ମାରିକି ନେଇକି ଚୁଆରେ ପକେଇଛନ୍ତି। ଡକ୍ଟରଙ୍କ କଥା ବି ଭୁଲ ଏଇଠି ହେଇଯାଇଛି। ଆମେ କେମିତି ଜାଣିବୁ କିଏ ହତ୍ୟା କରିଛି? ପୋଲିସ ପ୍ରଶାସନ କ'ଣ ଏତେ ଦୁର୍ବଳ, ଯେଉଁଟାକି ଆଗକୁ ଯାଇପାରୁନି? ଛୋଟ ବଡ଼ କେସ୍ରେ ନେଇକି ଯାହା କହିଲେ ତାକୁ ଥାନାରେ ପୁରେଇ ଦେଉଛନ୍ତି, କିନ୍ତୁ ଗୋଟେ ମର୍ଡ଼ର କେସ୍ରେ କାହାକୁ ଡାକିକି ଆଣିକି ବସେଇକି ପଚାରିବାଟା ତ ଜରୁରୀ ନା। ତାପରେ ସେ ପିଲାମାନେ ଯଦି ତା ସାଙ୍ଗରେ ସାଙ୍ଗମାନେ ଯାଇଥିଲେ, ସେମାନେ ମଧ୍ୟ ଖୋଜି ନାହାନ୍ତି କି ଘରେ ବି ଜଣେଇ ନାହାନ୍ତି। ଆମେ କେମିତି ଜାଣିବୁ ଏ କେସ୍? କେସ୍ର ତଦନ୍ତ କେହି ବି କରୁନାହାନ୍ତି। ପୋଲିସକୁ ଗଲୁ, ପୋଲିସ କରୁନାହାନ୍ତି। ଏସ୍ପିଙ୍କ ପାଖକୁ 5ରୁ 7 ଥର ଆମେ ଯାଇଛୁ। ଏସ୍ପିଙ୍କ ସାର୍ଙ୍କ ସାଙ୍ଗରେ ଦେଖା କରିକି ଯାଇଛୁ। ଏସ୍ପି କହିଲେ ଆମେ ତଦନ୍ତ କରିବୁ। ଟାଙ୍ଗି ଆଇଆଇସି କୌଣସି କଥା ବୁଝୁନାହାନ୍ତି। ମା ବି ବାର ବାର ଯାଇକି ଥାନାରେ ପଚାରିକି ଆସୁଛନ୍ତି। କଲ୍ ରେକର୍ଡ଼ ବି ଡିଟେଲ୍ସ ବାହାର କରିକି ଦେଲେ। କଲ୍ ରେକର୍ଡ଼ଟା ବହୁତ ଲେଟ୍ରେ ଆମକୁ ମିଳିଛି, ସାଙ୍ଗେ ସାଙ୍ଗେ ଆମକୁ ମିଳିନି। କିନ୍ତୁ ମା ଯେତେବେଳେ ଗଲେ, ତାଙ୍କୁ ଗାଳି ଗୁଲଜ ଆଉ ତୁ ତା କରିକି ବହୁତ ପ୍ରକାରର ଭାଷା ଲଗେଇକି କହିଲେ। ତେଣୁକରି ସେ ରାଗିକି ତାଙ୍କୁ ଶୋଧିଥିଲେ। ସେ ସେମିତି ଡାଇରେକ୍ଟ ଶୋଧିନଥିଲେ। ଗୋଟେ ମାନେ ମାଆର ପୁଅଟେ ଚାଲିଯାଇଛି, ଗୋଟେ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅବଭିୟସଲି ଗୋଟେ ମାଆଟେ ଯାଇକି କାନ୍ଦିକି କହିବ ନା। 10 ଥର ଯିବ, 10 ଥର କ'ଣ 15 ଥର ବି ଯିବ, କିନ୍ତୁ ତାର
କରୁଛନ୍ତି କାହିଁକି ପୋଲିସ ଆଜି ପର୍ଯ୍ୟନ୍ତ ନୀରବ ଅଛି?
ପୋଲିସ ପଇସା ଖାଇ ଦେଇଛନ୍ତି ଭାଇନା, ସେଥିପାଇଁ ସେ ଚୁପ୍ ହେଇକି ରହିଛନ୍ତି। କାହିଁକିନା ଉପରୁ ତାଙ୍କର ପ୍ରେସର ପଡ଼ିଛି, ସେ ପଇସା ଖାଇକି ବସିଛନ୍ତି। ଯଦି ପଇସା ନ ଖାଇଥାନ୍ତେ ନିଶ୍ଚୟ, ଏଇଟା ତ ଛୋଟ କେସ୍। ଆମେ ତ ତାପରେ ଗୋଟେ ପିଲା ମରିଛି, ତା ଗାମୁଛା ଅଧା ବାଟରେ ଅଛି। ଆମେ ମିସିଂ ରିପୋର୍ଟ ଯେତେବେଳେ ଦେଲୁ, ପୋଲିସ ବି ଖୋଜି ନାହାନ୍ତି। ଆମେ ନିଜେ ଖୋଜିକି ବାହାର କରୁଛୁ ଆମ ପୁଅକୁ, ସେମାନେ କେହି ବି ଖୋଜି ନାହାନ୍ତି। ତ ଖୋଜିବାକୁ ବି ମଧ୍ୟ ଚେଷ୍ଟା ବି କରିନାହାନ୍ତି। ନିଜେ ଖୋଜିଲୁ, ନିଜେ ପାଇଲୁ। ତାପରେ ପୋଷ୍ଟମର୍ଟମ୍ ହେବାକୁ ଗଲେ ଡକ୍ଟର ବି କହୁଛନ୍ତି ମାରିକି ଚୁଆରେ ପକେଇ ଦେଇଛନ୍ତି। ଡକ୍ଟର ଏଠି ପୋଲିସ କହୁଛନ୍ତି ନା ନା, ସିଏ ନିଜେ ମରିଛନ୍ତି। ଡକ୍ଟରଙ୍କ କଥା ବି କ'ଣ ଭୁଲ? ଯିଏ ପୋଷ୍ଟମର୍ଟମ୍ କରିଛନ୍ତି ସିଏ କ'ଣ ଭୁଲ କହୁଛନ୍ତି? ଏଠି ପୋଲିସ ଏକା ଠିକ୍ କଥା କହୁଛନ୍ତି। କେତେ ପଇସା ଖାଇଛନ୍ତି ଆମେ ବି ନିଜେ ଜାଣିପାରୁନୁ ସେମାନେ କେତେ ପଇସା ଖାଉଛନ୍ତି, କ'ଣ କରୁଛନ୍ତି। ଉପରୁ ତ ତାଙ୍କର ପ୍ରେସର ନାହିଁ। ସେ କହୁଛନ୍ତି ତମେ ଯାଅ, କଲେକ୍ଟର ପାଖକୁ ଯାଅ, ଏସ୍ପିଙ୍କ ପାଖକୁ ଯାଅ, ଡିଏସ୍ପିଙ୍କ ପାଖକୁ ଯାଅ, କିଏ କ'ଣ କରିବ ମୁଁ ଦେଖିବି। ଏଇଟା ନିଜେ ଆଇଆଇସି ସାର୍ ନିଜେ କହିଛନ୍ତି, ମୋତେ କହିଛନ୍ତି। ତାପରେ ଆମେ ସେକେଣ୍ଡ ଯେତେବେଳେ ଏଫଆଇଆର୍ କପି ଦେଲୁ, ଏଫଆଇଆର୍ କପିର ଆଜି ପର୍ଯ୍ୟନ୍ତ ଡିଟେଲ୍ସ ଆମକୁ ମିଳିଲାନି। କାହିଁକିନା ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ, ଆମେ ସେତେବେଳେ ଭିଡ଼ିଓ କରିକି ମଧ୍ୟ ରଖିଥିଲୁ। ଆମେ ଜାଣିଛୁ ଏ ପଇସା ଖାଇକି ବସିଛନ୍ତି, କାହିଁକିନା ସେଇଥିପାଇଁ ସେମାନେ ଖୋଜୁନାହାନ୍ତି। ଯଦି ଖୋଜିଥାନ୍ତେ ଆମେ ଜାଣିଥାନ୍ତୁ ପଇସା ଖାଇନାହାନ୍ତି। ସେ ଖୋଜିନାହାନ୍ତି ବୋଲି ଆମେ ଜାଣିକି ଭିଡ଼ିଓ ରେକର୍ଡ଼ କରିକି, ଆପଣ ବି ନିଜେ ଦେଖିପାରିବେ, ଆମେ ଭିଡ଼ିଓ ରେକର୍ଡ଼ ରଖିଛୁ। ମୋ ହଜବେଣ୍ଡ ନିଜେ ଭିଡ଼ିଓ କରିକି ରଖିଛନ୍ତି ସେଇଟା।